ହ୍ୟାଲୋ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାପି ମକର ସଂକ୍ରାନ୍ତି। ଦେଖନ୍ତୁ, ମକର ସଂକ୍ରାନ୍ତି ପାଇଁ ଆମ ଘର ଦ୍ୱାର ପିଣ୍ଡା ସବୁ ଧୁଆ ହେଇଯାଇଛି ଭଲ ଭାବରେ। ଝୋଟି ବି ସୁନ୍ଦର ଭାବରେ ପଡ଼ିଛି। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଝୁମୁକାକୁ ତ ଆମର ଗୋଟେ ଦିନ ଲାଗିଗଲା ଝୋଟି ପକାଇବା ପାଇଁ। ଦେଖନ୍ତୁ କି ପଦ୍ମ ଫୁଲ, କଳସ ସବୁ କଟାଯାଇଛି। ସରିନି, ଆହୁରି ଆଗକୁ ବହୁତ ସାରା ଚିତ୍ର କଟା ହେଇଛି। ଦେଖନ୍ତୁ ଭଲ ଭାବରେ, ଦାଣ୍ଡଟା ପୁରା ଲିପା ଯାଇକି ଗୋବରରେ ପୁରା ଝୋଟି ପଡ଼ିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସମୟ ଲାଗିଥିବ ଝୋଟି ପକାଇବା ପାଇଁ। ଯଦି ଆପଣମାନଙ୍କୁ ଝୋଟି ପକାଇବାଟା ସୁନ୍ଦର ଲାଗିବ, ଗୋଟେ ଲାଇକ୍ କରିଦେବେ। ଆମ ଦୁଆର ମୁହଁଟା କେମିତି ପଡ଼ିଛି ଦେଖନ୍ତୁ। ତାପରେ ପିଣ୍ଡାରେ ବି ପଡ଼ିଛି। ପିଣ୍ଡାଟା ପୁରା ଏମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଝୋଟି ପଡ଼ିଛି। ଆପଣମାନେ କିଏ ଝୋଟି ପକାଇବାକୁ ଚାହୁଁଛନ୍ତି, ଆମ ଝୁମୁକାକୁ ନେଇଯାଆନ୍ତୁ। ବହୁତ ସୁନ୍ଦର ଭାବରେ ଝୋଟି ପକାଇଦେବେ, ତାଙ୍କୁ କିଛି ବି କଷ୍ଟ ହେବନି। ଆମ ଠାକୁର ଘରେ ଝୋଟି ସବୁ ପଡ଼ିଛି। ଆଉ ଏଠି ଆମର ଭୋଗ ସଜଡ଼ା ହେଇଯାଇଛି, କାରଣ ମନ୍ଦିର ଯିମୁ। ଏଠି ବ୍ରାହ୍ମଣମାନଙ୍କୁ ଚାଉଳ ଦିଆଯିବ। ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଚାଉଳ ସବୁ ସଜାଡ଼ିକି ରଖିଛୁ। ଏଠି ମାଆଙ୍କ ପାଖରେ ସହିଥିନି ଘୋଡ଼ା ଦୁଇଟା ଦେବା ପାଇଁ, ସେଥିପାଇଁ ଘୋଡ଼ାକୁ ଏବେ ମୁଁ ଚୂନ ଲଗେଇକି, ସିନ୍ଦୁର ଲଗେଇକି ପୁରା ସଜେଇ ଦେଇଛି ଫୁଲମାଳରେ। ଏବେ ଆମେ ମନ୍ଦିର ଯିମୁ। ଭୋଗ ତ ଏଠି ସଜଡ଼ା ହେଇଯାଇଛି। ଆମେ ଏବେ ମନ୍ଦିରରେ ଆସି ପହଞ୍ଚିଗଲୁ। ନନା ଘୋଡ଼ା ବସେଇ ସାରିଲେଣି, ଏବେ ଭୋଗ ଲଗାଉଛନ୍ତି। ତାଙ୍କର କାମ ଅଛି, ସେଥିପାଇଁ ଆମେ ଟିକେ ଛଡ଼େଇ ଦେଉଛୁ କଦଳୀ। ତାଙ୍କୁ ଟିକେ ଜଲ୍ଦି କାମ ସରିଯିବ, ସେ ପଳେଇ ଯିବେ ପୂଜା କରିକି। ଆମେ ଗୋଠ ନା କିଆଣୀ ଯିମୁ ବୋଲି ଏବେ ଆମେ ରେଡ଼ି ହେଇଯାଇଛୁ। ଦେଖନ୍ତୁ, ରାମ ମନ୍ଦିର 22 ତାରିଖ ପୂଜା ହେବ, ସେଥିପାଇଁ ଆମର କେମିତି ମାଙ୍କଡ଼ମାନେ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। କେତେ ସାରା ମାଙ୍କଡ଼ ସବୁ ବିଲରେ ଦେଖିବା ପାଇଁ ମିଳୁଛି। ଆଗରେ ଆମର ଧନ ଯାଉଛନ୍ତି, ମାମନ, ବର୍ଷା ତିନି ଜଣ ଆଗେ ଆଗେ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ଯାଉଛୁ। ବିଲ ମଝିର ମାଆଙ୍କ ମନ୍ଦିର। ଶିଳ୍ପା, ଲକ୍ଷୀ, ଝୁମୁକା ଆଗରେ ଯାଉଛନ୍ତି। ଏବେ ଆମେ ଆସି ପହଞ୍ଚି ଗଲୁଣୁ। ବହୁତ ଭିଡ଼ ବି ହେଇଗଲାଣି। ଦେଖନ୍ତୁ, ମନ୍ଦିର ମାଆଙ୍କ ଦର୍ଶନ କରିବା ପାଇଁ ବି ମିଳୁନି। ବହୁତ ସାରା ଲୋକ କୁଆଡ଼ୁ କୁଆଡ଼ୁ ଆସନ୍ତି ଏଠି ଦେଖିବା ପାଇଁ। କେତେ ସାରା ଘୋଡ଼ା ଦେଖନ୍ତୁ ସବୁ ବସେଇଛନ୍ତି। ଆମର ଏବେ ପୂଜା ସରିଗଲାଣି, ଏବେ ଆମେ ମେଳା ବୁଲିବା ପାଇଁ ଯିବୁ। ଏଠି ବି ମନ୍ଦିର ଅଛି। କେତେ ସାରା ଲୋକ ସବୁ ଆସିଛନ୍ତି। ଠାକୁରଙ୍କ ଭୋଗ ଆଉ ସବୁ କିଛି ଏଠି ମିଳେ, ଯାହା ଖୋଜିବେ ଆପଣ ଖାଇପାରିବେ, କିଛି ନେଇପାରିବେ, ଟାଟୁ ବି ଗୋଟେଇ ପାରିବେ। କେବଳ ମକର ସଂକ୍ରାନ୍ତି ଗୋଟେ ଦିନ ହିଁ ଏ ମେଳାଟା ହୁଏ। ଛୋଟ ଛୁଆଙ୍କ ଖେଳନା ବହୁତ ସାରା ପଡ଼ିଛି। ଏଠି ରାସ୍ତା ବି ଅଛି, ଆପଣମାନେ ବାଇକ୍ରେ ବି ଚାହିଁଲେ ଆସିପାରିବେ। ଆମର ଟିକେ ସୁବିଧା, ଆମର ଅଳ୍ପ ବାଟ ଘର ପାଖରୁ ବିଲ, ଦୁଇ ତିନିଟା ବିଲ ଗଲେ ମନ୍ଦିର ପହଞ୍ଚିଯିମୁ, ସେଥିପାଇଁ ଆମେ ବାଇକ୍ରେ ଗଲୁନି। ଆମର ଏବେ ଖାଇବା ବୁଲିବା ବି ହେଇଗଲାଣି, ଏବେ ଆମେ ଘରକୁ ପଳେଇ ଯିବୁ।